ହାଇ ଫ୍ରେଣ୍ଡସ୍, ଆଜିର ସ୍ପେଶିଆଲ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ପୁରା ଶହେ ଶହେରେ ଖେଳ ଷ୍ଟାର୍ଟ ହେବ ବର୍ତ୍ତମାନ। ମଟନ ଆପଣମାନଙ୍କୁ ଆମେ କହିଥିଲୁ ଆଣିକି ଆସିବୁ ସମସ୍ତ ସାଙ୍ଗେ। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି ଆଜି। ବାପା ବୋଉ, ଏ ଦେଖନ୍ତୁ, ବୋଉ ଆଜି ବୋଉ ଗୋଟେ ଆଇଟମରେ ଲାଗିଛି। ଏଇଟା ହେଉଛି ଛତୁ। କାଟେ କାଟେ କାଟେ। ଏବେ ଦେଖିବା ବାପା କ'ଣ କରୁଛନ୍ତି। ଦେଖିବା ବାପା।
ପିଆଜ ପକେଇଲେଣି।
ମଟନଟା ରେଡ଼ି କରି ଏ ଫାଷ୍ଟ ପ୍ରୋସେସଟା ହେଇସାରିଲାଣି ବୋଧେ। ଏ ଦେଖନ୍ତୁ, ହଁ, ଆ ଦେହରେ ଗୋଟା ମସଲା ପକେଇବା ପରେ ପିଆଜଟା ପକେଇକି ଟିକେ ପ୍ରିପାରେସନ୍ ଚାଲିଛି। ଆଉ ଏ ଦେଖନ୍ତୁ, ସ୍ପେଶିଆଲ ମଟନଟା ପୁରା ରେଡ଼ି ହେଇକି ଅଛି। ଏଠି ସବୁ ମସଲା। ଚାଲ, ପୁରା ଜୋରଦାର ଘୋଘା। ଆଉ ବାପା, ଆ ପରେ କ'ଣ କରିବ?
ତାପରେ ପିଆଜ ପଡ଼ିଗଲା, ରସୁଣ ଅଦା ପେଷ୍ଟ ପଡ଼ିବ, କଷା ହବ ଆଉ।
ଆଚ୍ଛା, କେତେ ସମୟ କଷା ହବ କ'ଣ ଟିକେ କୁହ?
15-20 ମିନିଟ୍ ଆଉ।
ତୁମର ସ୍ପେଶିଆଲ ମଟନ ତ ପୁରା ଫେମସ୍ ଅଛି। ଆଉ କ'ଣ କରୁଛୁ କ'ଣ ଶୁଣ, ଟିକେ ଟିକେ ବୋଉକୁ ପଚାରିଲୁ ଆଜିର ଆଇଟମ୍ କ'ଣ ଅଛି। ଏ ବୋଉ, ଆଜିର ଆଇଟମ୍ କ'ଣ?
ମଟନ ଅଛି, ଡାଲି ଅଛି, ଡାଲି ଫ୍ରାଏ।
ଡାଲ ଫ୍ରାଏ, ଆଚ୍ଛା, ଆଉ?
ଛତୁ ଅଛି।
ଆଚ୍ଛା।
ଆଉ ସାଲଟ ଅଛି।
କ୍ୟାମେରାକୁ ଦେଖେ।
ପାମ୍ପଡ଼ ଅଛି।
ଆଚ୍ଛା।
ପିଆଜ ହେଇଆଇଲା, ନାଲି ପଡ଼ି ଆଇଲା, ଆଉ ଅଦା ରସୁଣ ପେଷ୍ଟ ପଡ଼ିବ ଆଉ।
ହଉ ହଉ ହଉ, ପକା ପକା ପକା। ବାପା, ଏବେ କ'ଣ ପକେଇଲ?
ଅଦା ପଡ଼ିଲା।
ଆଚ୍ଛା।
ରସୁଣ ପେଷ୍ଟ।
ଓ, ଏକାଥରେ ଦୁଇଟା ଯାକ?
ଦୁଇଟା ଏକାଥରେ ପଡ଼ିକି କଷା।
ମସଲାଟା ଟିକେ ବର୍ତ୍ତମାନ ପ୍ରିପାରେସନ୍ ହେବ। ଆଉ ଦେଖନ୍ତୁ, ଆମର ମିସ୍ତ୍ରୀ ବାବୁ, ଆମ ଜେନାର ସବୁଠୁ ବଡ଼ ମିସ୍ତ୍ରୀ, ଚିକେନ ମଟନ ମିସ୍ତ୍ରୀ। ଆଉ କ'ଣ କହିବ ବାପା, ଯେଉଁମାନେ ଦେଖୁଛନ୍ତି ତାଙ୍କ ପାଇଁ?
ସେମାନଙ୍କୁ ଆମେ ଆଶୀର୍ବାଦ କରୁଛୁ, ସେମାନେ ଭବିଷ୍ୟତରେ ଆଗକୁ ଆଗକୁ ବଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ, ଦୁନିଆର ଲୋକମାନଙ୍କ କତିରେ ବହୁତ ବା ବା ଶବଦ ପାଆନ୍ତୁ, ଶୁଣା ପାଆନ୍ତୁ। ମୋ ଛୁଆଙ୍କର ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ।
ତାହେଲେ ଆମ ପଏଣ୍ଟ ଆସିବ, ଆମ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ। ଯାଉ ଯାଉ। ମସଲା କଷାଟା କେତେ ବାଟ ଗଲାଣି? କଷା ଚାଲିଛି, ତଳେ ଲାଗିଲାଣି, ହେଇ ଆସିଲାଣି। ଏକାଥରେ ମଟନ ପକେଇଲା ବେଳକୁ ଦେଖେଇବା। ଆଉ ଏବେ ଦେଖିବା ବାପା ବୋଉ କ'ଣ କରୁଛନ୍ତି। ବୋଉ ବତଉଛି ବାପାଙ୍କୁ କ'ଣ କରିବେ କ'ଣ ନାହିଁ। ପୁରା ଜୋରଦାର ଚାଲିଛି ଶହେ ଶହେ ଖେଳ। ମୋର ଧୀରିକି ଏଠୁ ସାଇଡ଼ରୁ ରହିକି ରେକର୍ଡ଼ିଂଟା କରୁଛି। ମନୋଜ ଆଉ ବୋଉ ତାର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପୁରା ଗଗା କରି ପକେଇଲାଣି, ଆଉ ମିଶିକି କଲେଣି ଆଜି। ଆଉ ବାପାଙ୍କର ଝାଳ ବୋହିଗଲାଣି। କାଶ୍ମୀର, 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 ବାପା କହିଲେ କାଶ୍ମୀର। ଆଜି ବୋଉ ହେଇଯାଇଛି ବାପାଙ୍କର ହେଲ୍ପର। ଚାଲୁ, ଧଣିଆ ଗୁଣ୍ଡ ହେଇଯାଇଛି। ବାପା କହିଲେଣି ମଟନ ପକେଇବେ। ହଁ, ମଟନ ପଡ଼ିବ। ଓହୋ ଓହୋ, ବାପା, ପାଣି ଗୁଡ଼ା ରହିଯାଇଛି, ଏଇଟା କ'ଣ ତେଲ ହଳଦୀ କି? ଓହୋ, ବୋଉ ତ ସେପଟେ ମେନ୍ ମିସ୍ତ୍ରୀ ବସିଛନ୍ତି। ବହୁତ ମିସ୍ତ୍ରୀ ନା ହେଲ୍ପର ବାପାଙ୍କର? ହେଲ୍ପର। ଏ ନିଜକୁ ନିଜେ କହିଦେଉଛି। ରହିଥା, ତୋ ପାଖକୁ ଯାଉଛି ଯାଉଛି ଯାଉଛି, ମୁଁ ଟିକେ ପକେଇ ଦେଇକି ଯାଉଛି। ତଥାପି ତା ଭିତରେ ତୋତେ ଟିକେ ଦେଖେଇ ଆଣେ। ବୋଉ, ତୁ କ'ଣ ମିସ୍ତ୍ରୀ ନା ହେଲ୍ପର? ଦେଖନ୍ତୁ, ମୋ ବୋଉ ନିଜେ କହୁଛି ମୋ ବାପାଙ୍କର ହେଲ୍ପର। ଯା ଯା, ଦେବରାଜୁ ଝିଅ, ଜୟ ହଉ। ହଁ, ଏଠି ରେଡ଼ି ହେଇଯାଇଛି, ବର୍ତ୍ତମାନ ଘାଣ୍ଟା ଘାଣ୍ଟି ହବ। ଓ, ଏ କଞ୍ଚା ଗୁଡ଼ା ଖାଇ ପକେଇବି ଆଉ ଯେମିତି ଦେଖାଗଲାଣି। ବାପାଙ୍କର ମଟନ କିନ୍ତୁ ଅଲଗା ପ୍ରକାର। ଓହୋ, ସମସ୍ତଙ୍କୁ ଇନଭାଇଟ୍ ହେଉଛି, ଆପଣମାନେ ଆସନ୍ତୁ ଆମ ସାଙ୍ଗରେ ମଟନ ଖାଇବା ପାଇଁ। କେହି ଆଉ ଲୋଭ କରିବେନି, ଆମର ଏଇଥର ଯେମିତି ପେଟ ଖରାପ ନ ହୁଏ।
ବାପା ରାନ୍ଧିକି ଦେବେ। ସବୁ ଛୁଆ ଯାହାର ମନ ଅଛି ପଳେଇ ଆସ ମୋ କତିକି, ଖାଇଦେଇକି ମଟନ ଯିବ।
ବାସ୍ ବାସ୍।
ଯେତେ ଟଙ୍କା ଖର୍ଚ୍ଚ ହବ ତମ ଲାଗି ମୁଁ କରିବି।
ଯାଜପୁର ରୋଡକୁ ସମସ୍ତଙ୍କୁ welcome, ଜଲ୍ଦି ଆସ, ଅଣ୍ଡା ବସିବ ତାପରେ। ତୁ କ'ଣ ଗୋଟେ ଧରି ରେଡ଼ି ହେଲୁ?
ଲୁଣଟା ପକେଇନାହାନ୍ତି ନା।
ଓହୋ, ମେନ୍ ଟେଷ୍ଟଟା ତୁ ଦେବୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଯେତେ କଷୁଛ କଷ, ଲୁଣ ତ ନ ପଇଲେ କିଛି ହବନି। ମୋ ବୋଉ ତ ନଥିଲେ କିଛି ହବନି। ଆଉ ସବୁ ଯାକ ଟେଷ୍ଟ ବୋଉ ହାତରେ। ଆଉ ବାପା, କ'ଣ କେତେ ବାଟ ଗଲା?
ମାଂସ ପଡ଼ିକି ମସଲା କଷା ହେଇଛି।
ଗୋଟେ ଥର କଷା ଷ୍ଟାର୍ଟ ହେଇଗଲାଣି। ବାପା, କେତେ ସମୟ ଖଣ୍ଡେ କଷିବାକୁ ପଡ଼ିବ ଆକୁ?
ଆଉ 15 ମିନିଟ୍। ଆଉ
ବାପା, ହେଇଗଲାଣି ନା ନାଇଁ?
କଷା ହେଇଗଲାଣି।
କଷା ହେଇସାରିଲାଣି।
ଖୋଲୁନ।
ହଁ।
ଟେଷ୍ଟ କରିବା।
କ'ଣ ହେଲା ଟେଷ୍ଟ?
କଷାର ମଜା ଅଲଗା।
ଓ ହେ ବାପା, ତାଟିଆ ଧରି କ'ଣ ରେଡ଼ି ହେଇକି ମାଗିଲାଣି ଭାଇ। ବାବା, ମୋର ବି ଖଣ୍ଡେ। ଓହୋ, ବାହାରିଲା ରେ, ବାହାରିଲା ରେ। ଦେଖିଆ କେମିତି ଦେଖାଯାଉଛି ଜିନିଷଟା। ମସଲାଟା ବି, ହଁ, ଦିଅ ଦିଅ ଦିଅ, ମସଲାଟା ଟିକେ ଦିଅ।
ଓହୋ।
ଏକ ନମ୍ବର। ଏ ଭାଇ, କ'ଣ ଝାଳ ନାଳ ହେଇକି ଦେଖିବା କ'ଣ କରୁଛୁ? ଏକା କ'ଣ ଖାଉଛୁ? ଦେଖିଆ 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 ଦେଖିଆ, ଏକା କ'ଣ ଖାଉଛୁ? ମୋତେ ଟିକେ ଦେ।
ଲୁଣ।
ର ର ର।
ବାବା ଖାଇଦେଲେ।
ଲୁଣ ଟିକେ ପଡ଼ିବ।
ପାଣି ଦେଇଦେବା ନା? ଭାଇ।
ସବୁ ନେଇଗଲେ କହିଲ। କ'ଣ କରୁଛୁ କିଲୋ?
କ'ଣ ଅନଉଛ ଏତେ ଓଷରେ ବାପ? ଏଠି ପାଣି ଫାଣି ଦେଇକି ରେଡ଼ି କରିସାରିଲେଣି ହାଲକା ଫୁଲକା ଟିକେ। ଭାଇ, କେମିତି ଲାଗିଲା?
ବଢ଼ିଆ ଲାଗୁଛି।
ପୁରା ଏକ ନମ୍ବର ନା?
ତମେ ଖାଇଦେଲ ଯୋଉ ମୋର ସବୁ ଭଲ।
ହଁ, ମୁଁ କାହିଁ ଖାଇବି ବାପା? ସିଏ ଖାଇଲା ଅଧିକ ନା ମୁଁ ଖାଇଛି ଅଧିକ? ଏ ମନ ତ ଅଧିକ ଖାଇଛି।
ହେ ଭଗବାନ!
ହେ ଭଗବାନ! ହଉ, ହେଇଗଲାଣି, ଏବେ ତ ପୁରା କମ୍ପିଟିସନ୍ ହବ ଆଉ।
ହଉ, ଚାଲ ଚାଲ।
ସାରିଦବା, ତାପରେ ଖାଇବାକୁ ଯିବା। ଏଇ ଯୋଉ ଏଗୁଡ଼ା ହେଉଛି ରୋଷେଇବାସ ଡ୍ରେସ୍, ବୁଝିଲ? ମୁଁ ଚାହୁଁଛି ଗୋଟେ ବସିକି ଖାଇଲା, ଗୋଟେ ହୋଟେଲ ବସିକି ଖାଇବା ମାନେ ଗୋଟେ ସୁନ୍ଦର ସୁନ୍ଦର ହେଇକି ଗୋଟେ ବଢ଼ିଆ ପ୍ୟାରରେ ବସିକି ଖାଇବାର ଅଛି।
ଆଉ କ'ଣ କାମ ନା, ମୁଁ ତ କିଛି ଜାଣିପାରୁନି।
ଆଉ ଗୋଟେ କାମ, ତୁମେ ଭିତରକୁ ଚାଲ।
ତମେ ଭିଡ଼ିଓ କରୁଛ, ଆମକୁ କାହିଁ ତା ଭିତରେ ଆହୁରି କାମରେ ପୁରଉଛ?
ନାଇଁ, ତୁମେ ଚାଲ, ମୁଁ କହୁଛି, ଚାଲ ଚାଲ। ମନୋଜ, ଆଉ ବାପା ବୋଉଙ୍କୁ ଡାକିକି ନେଇ ଆସିଲୁ ଭିତରୁ, କ'ଣ ପ୍ଲାନିଂ ଅଛି କହିଲୁ ଟିକେ ଦେଖିବା।
ଆଜି ଟିକେ ସ୍ପେଶାଲ ଅଛି। ଯେମିତି ସାଙ୍ଗମାନେ ମେସେଜ କରିଥିଲେ କି କମେଣ୍ଟ ଦେଇଥିଲେ କି ବାପା ବୋଉକୁ ପାଇଁ, ବୋଉ ପାଇଁ ଗୋଟେ ଶାଢ଼ୀ, ବାପାଙ୍କ ପାଇଁ କିଛି ମାନେ ନୂଆ ପଇସା ସବୁ ଆସିଛି ୟୁଟ୍ୟୁବରୁ। ଇଏ ହଉଛି ବୋଉର।
ଦେଖିଆ, ଓହୋ, ଦେଖିଆ ଦେଖିଆ, ବୋଉ ଟିକେ ଦେ ବୋଉ।
ନାଲି ନାଲି ବୋଉ, ନେ ଟିକେ ପିନ୍ଧେ।
ଦେଖେ ତ ମନକୁ ଯାଉଛି ନା, ଆଗେ ପିନ୍ଧିଦେ, ତାପରେ ଦେଖିବା ଯାହା ହବ। ଆଉ କ'ଣ ଅଛି ଆଗକୁ?
ଆଉ ବାପାଙ୍କର ହଉଛି ପ୍ୟାଣ୍ଟ।
ଏକ ନମ୍ବର।
ବାପା ନେ।
ହଁ।
ତା ସହିତ ଅଛି ଗୋଟେ ଟି ସାର୍ଟ।
ଆଚ୍ଛା, ଦିଅ। ଆଉ ଦେଖାଉଛୁ, ବାପା ପିନ୍ଧିଦେଲା ପରେ ଅଟୋମେଟିକ୍ ଜଣା ପଡ଼ିଛି ବୋଲି।
ଆଉ ଗୋଟେ ରହିଲା, ଏଇଟା କାହାର?
ସେଇଟା କାହାର ହେଇଥିବ ଟିକେ ଭାବ। କାହାର ବୋଉ? ମୋ ସାନ ପୁଅର। ଓହୋ, କି ପ୍ୟାରେ! ଆଉ ମୋ ବଡ଼ ପୁଅର କାହିଁ?
ପୁଅର କାହିଁ? ମୋ ବଡ଼ ପୁଅର କାହିଁ?
ଆଉ ବଡ଼ ପୁଅ ତ ସବୁ, ଆଉ ବଡ଼ ପୁଅର ତ ସାନ ଭାଇ, ବାପା ମା ସବୁ। ଚାଲ, ପିନ୍ଧିକି ରେଡ଼ି ହେଇଯା, ଯାଇ ଖିଆପିଆ କରିବା। ବହୁତ ସମୟ ସମସ୍ତେ ଅପେକ୍ଷା କଲେଣି।
କିନ୍ତୁ ଏଇଟା ଠିକ ହେଲାନି, ଜଣଙ୍କର ହେଲାନି ଆଉ।
ମୋ ଆକାଉଣ୍ଟରେ ବା ସବୁ ଯାକ, ମୁଁ ଯେତେବେଳେ ଯାହା ଚାହିଁବି କିଣିଦେବି। ହଉ, ରେଡ଼ି ହେଇଯାଅ।
ଓକେ।
ତାପରେ ମୁଁ ଏପଟେ ରେଡ଼ି କରୁଛି, ଖାଇବା ବାଢ଼ି ଦଉଛି।
ଆସୁ ବହୁତ ଜଲ୍ଦି।
ପିନ୍ଧିଲୁ ନୂଆ ସାର୍ଟଟା? ଦେଖିଆ, ତୁ ନୂଆ ବୋଉ ଭଳିଆ କ'ଣ ଏମିତି ହଉଛୁ? କି ଲାଜ! ବାପା ବୋଉ ଦେଖନ୍ତୁ, ଡ୍ରେସ୍ ପିନ୍ଧି ଦେଇଛନ୍ତି, ପୁରା ରେଡ଼ି ଅଛନ୍ତି ବର୍ତ୍ତମାନ। ଖାଇବା ବି ରେଡ଼ି ହେଇସାରିଲାଣି। ଦେଖନ୍ତୁ, ମଟନ୍, ଭାତ, ଆଇଟମ୍ ମୁଁ ଦେଖେଇ ଦେଉଛି, ପାପଡ଼, ସାଲାଡ଼, ଏଠି ହେଉଛି ଡାଲି। ତ ବୋଉର ଯେହେତୁ ବୋଉ ବର୍ତ୍ତମାନ ଆପଣ ଜାଣିଥିବେ ଶନି ଓଷା ସମୟ ଚାଲିଛି, ବୋଉର ମସରୁମ୍ ହେଇଛି, ତେଣୁକରି ସିଏ ଛତୁ ଖାଇବ ଆଉ ଆମେ ମଟନ୍ ଉଡ଼େଇବୁ। ଆଉ ଗୋଟେ ଦିନ ଦେଖିବା କେଉଁଦିନ ତାର ଠିକ୍ଠାକ୍ ହେବ। ବୋଉ, ଟିକେ ହସିଦେ। ଇସ୍ ଇସ୍, ଦେଖା ଦେଖା ଦେଖା। ଫାଇନାଲି ଆମେ ବାପା ବୋଉ ମୁଁ ଯେଉଁ ଆମେ ଆପଣଙ୍କୁ କହିଥିଲୁ କି ମଟନ୍ର ଗୋଟେ ଭିଡ଼ିଓ ନେଇକି ଆସିବୁ, ଆମେ ଫାଇନାଲି ବର୍ତ୍ତମାନ ରେଡ଼ି ହେଇଯାଇଛୁ ଖାଇବା ପାଇଁ।
ଏବେ ଦେଖନ୍ତୁ DP eating show.
ତ ଇଏ ହେଲେ ଆମର ଡି ବାପା, ଇଏ ହେଲେ ପି ମାନେ ମା। ସେତେବେଳେ ଯୋଉ ବାପା କହୁଥିଲେ ଇଏ ହେଲା ପି, ଇଏ ହେଲା ପି, ଆଉ ଆମେ ହେଲା ଇଟିଂ, ଆମେ ଦି ଜଣ ଶୋ କରୁଛୁ। ଆଉ ତ ଆପଣମାନେ କୁହନ୍ତୁ ଆମର ଡିପି ଇଟିଂ ଶୋଟା କେମିତି ଲାଗିଲା? ତ ଫ୍ରେଣ୍ଡସ୍, ହଁ, ମୁଁ କହି ରଖିବି, ଆମ ଭିତରେ ବର୍ତ୍ତମାନ ଚ୍ୟାଲେଞ୍ଜ ହବ। ଆପଣମାନେ କହିଥିଲେ ବାପା ବୋଉଙ୍କ ସାଙ୍ଗେ ଚ୍ୟାଲେଞ୍ଜ କର। ବାପା, ଏ ଛୋଟୁ ତୁ କାହା ପଟେ ଯିବୁ, ମୁଁ କାହା ପଟେ ଯିବି, ଏଇଟା ଆଗ ଫାଇନାଲ କର।
ଭାଇ।
ମୁଁ ତ ଅଛି ଗୋଟେ ବସି ପଡ଼ିଛି ଆଉ।
ସେପଟେ ରହିବୁ। ବାପା, ତୁମ ପଟେ କିଏ ରହିବ?
ମୋ ପଟରେ ବଡ଼ ପୁଅ, ମା କତିରେ ସାନ ପୁଅ।
ଏ କାହିଁକି କହିଲେ ସବୁଥିରେ? ଆଉ ବୋଉ ଥରେ ପଚାରିଲା, ବୋଉ ତୋ ପଟେ କିଏ? ସାନ ପୁଅ। ବୋଉର ସାନ ପୁଅ, ବାପାର ବଡ଼ ପୁଅ। କାହିଁକି କହିଲେ ସିଏ ପୁରା ସୁପର ଫାଷ୍ଟ ଖାଇଲା ବାଲା, ମୁଁ ଟିକେ ଖାଇଲା ବାଲା। ଇଏ ହେଲେ ଟିକେ ସ୍ଲୋ ବାଲା, ସେ ସୁପର ଫାଷ୍ଟ, ବଢିଆ ଯୋଡ଼ି ଜମିବ। ଆଉ ବାପା ଆଉ ମୁଁ ହାରେ ନା, ଆମେ ଟିକେ ପାଖାପାଖି ରହିବୁ, ଆମେ ଦି ଜଣ।
ମୋଠୁ ସୁପର ଫାଷ୍ଟ ବାପା।
ହଁ, ଚ୍ୟାଲେଞ୍ଜ ଏଇଆ ରହିବ ଆମର, ଯାହା ସବୁ ଏଇପଟେ ଯୋଉ ଆଇଟମ୍ ସବୁ ଅଛି ଦି ଜଣ ମିଶିକି ସାରିବେ, ସେଇପଟେ ଯୋଉ ଆଇଟମ୍ ଅଛି ଦି ଜଣ ମିଶିକି ସାରିବେ। କାରଣ କିଏ କେତେ ସମୟରେ ସାରୁଛି, କିଏ ଆଗେ ସାରୁଛି। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଆଉ ଆପଣମାନେ ଦେଖୁଥିବେ ବୋଉ ଫୁଲ୍ ଲାଜୁକୁଳି ଅଛି, କଥା କହିପାରୁନି, ପୁରା ମୁହଁ ବନ୍ଦ, ଚୁପ୍ କହିଲା ବେଳୁ ଆଜ୍ଞା ବାହାରି ପଡୁଛି ପାଟିରୁ। ଆଉ ବାପା ଟିକେ ଅଛନ୍ତି, ମୋତେ ଲାଗୁଛି ଆଜି ଆମେ ୱିନ୍ କରିବୁ। ଦେଖିବା କିଏ ୱିନ୍ କରୁଛି।
ୱିନ୍?
ହଁ, ଆଉ ଯିଏ ଜିତିଲେ, ଯିଏ ଜିତିବ ଆଉ ଯିଏ ହାରିବ କ'ଣ ହବ?
ସେଟା ଛାଡ଼।
ଯଦି ବାପା ଜିତିଗଲେ ବୋଉକୁ ଫୁଲ୍ ଭାବରେ ପନିଶମେଣ୍ଟ ଦିଆହବ, ହେଲା? ବାପା ଦେବେ ବୋଉକୁ। Okay, let's start.
ଖାଇବା କଥା ତ ସାଙ୍ଗସାଥି ହେଇ ଖାଇବା, ଆଉ ହାରିବା ଜିତିବାରେ କ'ଣ ଅଛି?
ଯିଏ ଯେତେ ଜଲ୍ଦି ଖାଇପାରିବ।
ଖାଇବା ଆରମ୍ଭ, ଖାଅ, ଚଳ।
ସିଏ ଉଡ଼େଇ ଦେବ ସାଙ୍ଗେ ସାଙ୍ଗେ। ମଟନ ମଟନ ବାବା ବଢ଼ିଆ ହେଇଛି।
ଛତୁ ନନା ଖାଇବ।
ମୋର ତ ଏତିକି ଦେଖିକି ହେଇଗଲାଣି।
ବହୁତ ତୋର କେତେ ଦିନ ଲାଗିବ ଥିବ? କିଏ କାଳେ ଚ୍ୟାଲେଞ୍ଜ କରିବ, ସେ ପାରିବନି।
ସାନ ପୁଅ।
ମନୋଜ, ତୋର ସାରି ବୋଉର ସାରିବା ପଡେ ମଜା ଲାଗିଲାଣି।
ମୋ ପେଟ ନା ଗୋଟେ ବଜାର ଥୁଆ ଅଛି।
ହୁଁ।
ପେଟ ନା ମାଟିରେ ଥୁଆ ହେଇଛି।
ଦେଖନ୍ତୁ, ବହୁତ ବହୁତ କମ୍ ଭାତ ଦିଆହେଇଛି। ବାପା, ଲୁଣ ଟିକେ ଆଣ।
ଖାଇଦେ ଖାଇଦେ ଜଲ୍ଦି ଜଲ୍ଦି।
ଦେଖିବାରେ ଆଜି ଦେଖୁଛି। ଆହା, ତ ଏତିକିରେ ପେଟ ଫୁଲିଲାଣି। ମନ ତ ମୋ ଉପରେ ଅଧିକ ଭାତ ଦେଇ ଦେଇଥିଲୁ ରେ।
କହିଲି ମୋ ଉପରେ ନିଜେ କଣ ଭାତ ନେଇ ଯାଇଛନ୍ତି।
ଖାଇବୁ ନା ଖାଇବୁ ନା ଶୀଘ୍ର ହାରିବୁ।
ବାପାଙ୍କୁ ହରେଇ ଦେ। ଆଜି ଯଦି ବାପା ହାରିଗଲେ, ମା ପୁଅ ମିଶି ଯଦି ହରେଇ ଦେବେ ବାପାଙ୍କୁ, ରଖେଇ ପାରିବ ଯୋଉ କଥା ପାଟିରେ କଣ କଥା ବାହାରୁନି, ତାପରେ କହିବ ଯେ ବାପାଙ୍କ ସଲା ବୋଉର ବହୁତ କମ ଭାତ ଦିଆ ତଥାପି।
ଖା ତୁ ଭଲ।
ହଁ, ତୁ ଡର ନା, ସାନ ପୁଅ।
ତୋ ପୁଅ ତ ସାଙ୍ଗ, ସାନ ପୁଅ।
ବାପାଙ୍କୁ ଯଦି କମ୍ପିଟିସନ୍ କରିବ ବାପାଙ୍କ ସାଙ୍ଗରେ ମନୋଜ, ତାହେଲେ ମନୋଜ ହାରିଯିବୁ ତୁ, ବାପାଙ୍କୁ ପାରିବୁନୁ। ବାପାଙ୍କୁ ତୁ ବଳେଇଯିବୁ। ଦେଖ, ବାପାଙ୍କର ସରିଲାଣି। ଅବଶ୍ୟ ଟିକେ ଭାତ ଆମର 2 ଜଣ ଯାକର ଅଧିକ ଥିଲା। ବାପା, ତମେ ଖାଇସାରିକି ଆହୁରି ମୋ ଭାତ ନବ।
ଭାତ ତମ ତିନି ହାଣ୍ଡ ମୋର ଅଧିକ ଥିଲା, ମୁଁ ଆଉ ଖାଇବି।
ଓ ଭଗବାନ!
ତୁ ସବୁ ଖାଇଲୁ ତ।
ଆବେ, ବୋଉ ଆଉ କ'ଣ ଖାଇଲା? ମୋ ବୋଉ ତ ସବୁ ଭାତ ନେଇଗଲୁ।
ଖାଇଦେ, ଜଲ୍ଦି ଜଲ୍ଦି ଖା।
ହଁ, ଚିଟିଂ ହେଲା ଆଉ। ତୁ ଘରେ ଦେଇ ପକଉଛୁ।
ଖାଇଦେ ଝଟ, ତାର ସରିଗଲା।
ଝାଳ ନାଳ ହେଇଗଲି। ମନୋଜର ମଟନ ଅଛି ନା? ହାରିଗଲା ରେ। ଧର, ଦେବ ଝିଅ ହରଉଛି ର। ଦେବ ଝିଅ ହାରିଗଲା ଆଜି।
ମୁଁ ସରିଲା।
ତୋର ସରିଲାଣି? ସବୁ ପୋକ ଦେବି ନା ସରିଲାଣି। ପୁଅ ତ ଖଣ୍ଡେ ତୋର ଆଉ ଯେତେ ଖାଇଲେ ତାକୁ ନିଅଣ୍ଟ। ଦେଖୁନ, 2 ଜଣଙ୍କର ଥାଳି ସଫା କରିଦେଇଛି। ବାପା, ସାଲଡ଼ ସାର। ଆଳୁ ଅଛି ତାର, ଆଳୁ। ଖାଇଦେଲ, ଖାଇଦେଲ, ଖାଇଦେଲେ। ଖାଇଦେଲ। ଆଳୁ ତ ଆଳୁ ତ ମଟନ ଝୋଳ ରୁହନ୍ତାନି।
ମଟନ ଝୋଳ ରହିଛି।
ଦେଖି ତ ପୁଅର କେତେ ଅଛି। ଦେ ଟିକେ।
କ'ଣ ହେଲା? କେତେ ଖାଇଛୁ? ଚରେଇ ଯେତିକି ଖାଇବେ।
ବହୁତ କଥା କହୁଛି। ଏତିକି ଟିକେ ଖାଇଛି, ପୁଅକୁ ଢାଳିଦେଲା ସବୁ।
କାହିଁ କେତେବେଳେ ଲାଗିଛି?
ଆପଣମାନେ କୁହନ୍ତୁ ଆଜି କିଏ ହେବେ ଏଇ ଖୁସିରେ। ଭାଇ, ଟିକେ ଜୁମ୍ କରି ଦେଖେଇଦେଲ। ବାବା, ଷ୍ଟାର୍ଟ ହେଇଯାଅ। ଓ ମିଠା ଖୁଆ ଖୁଇ ସ୍ୱାହା, ଜୟ ହୋ। ବାପାଙ୍କର ବଡ ମା ଏ ବୋଉର କହିଲା ଗଳି ପଇଲା। ଦେଖ, ବାପା ଖାଇଦେଲେ, ଏଥିରେ ବି ତୁ ହାରିଲୁ। ବାପା ଖାଇସାରିଲେଣି, ତୋର ପାଟିରେ ବି ପଶେଇନି। ସେ ଖାଇଦେଲେ, ହଉ ଖା। ହଁ, ସେଇଟା ସାନ ପୁଅ ଟିକେ କହିଦିଅ। ସାନ ପୁଅ ତୋଟା ସାରିଦେବା, ମତେ କହିବୁ।
କ'ଣ?
ପଡ଼ିବ ତଳେ ନା ନା।
ବାহ, ମହୁ।
ମିଠା ଖାଇବା ଗୋଟେ ପୁରା ହାତୀ ଭଳିଆ ପାଟିଟା ଆଁ କରିଦଉଛି।
ମଜା ଆସିଗଲା, ମଜା ଆସିଗଲା। ମାନେ ବର୍ତ୍ତମାନ ହେଲା ପନିଶମେଣ୍ଟ ଟାଇମ୍। ବୋଉ ହାରିଛି, ସେଥିଲାଗି ଜାଗା ଛାଡ଼ି ସେପଟୁ ବାପା ପାଖକୁ ପଳେଇଛି। ଦେଖ।
ତାହେଲେ ତମେ ବି ହାରିଛ।
ମୁଁ କାଇଁ ହାରିବି?
ଆଉ ଯଦି ବାପା ବୋଉ ଭିତରେ ବୋଉ ହାରିଲା, ଆମ ଦି ଜଣ ଭିତରେ ତମେ ହାରିଥିଲ।
ମୁଁ କାଇଁ ହାରିବି? ଏ ସେମିତି କିଛି ନାହିଁ, ଟୋଟାଲ ସେପଟେ ଏପଟେ ମାଲିକେ।
ଆଚ୍ଛା, ସେମିତି ହେଲେ ତ ବରାବରରେ ଥିଲା।
ଆଉ ବାବା, କିଏ ହାରିଛନ୍ତି? ବୋଉ, କିଏ ହାରିଛି?
କେହି ହାରିନାହାନ୍ତି।
ତୋ ବାପା।
ବାପା, କିଏ ହାରିଛି କି?
ମୁଁ କଣ କହିବି? ସେ ତ ନିଜେ ହାରିକି କହୁଛି ବାପା ହାରିଛନ୍ତି, ମୁଁ କଣ କହିବି?
ହେ ଭଗବାନ, ଏତେ ବଡ଼ ଅନ୍ୟାୟ କଥା। ହଉ ଦିଅ, ଛାଡ଼। ଆଜି ପ୍ରଥମ ଥର ଚ୍ୟାଲେଞ୍ଜ ହେଇଥିଲା ଯେହେତୁ, ଗୋଟେ ଖୁସିର ଦିନଟା, ପନିଶମେଣ୍ଟ ଦବା ନା? ଦେବେ ବାପା, ପରେ ଦେବେ, ଗୋଟେ ଭଲ ପନିଶମେଣ୍ଟ ତାକୁ ଦେବେ ନା କଣ କହୁଛ ଭାଇ?
ଠିକ ଠିକ।
ସେ ତ ଖାଇବା।
କାହାର ପନିଶମେଣ୍ଟ?
ବୋଉ, ବୋଉକୁ କାହିଁ?
ଆଉ ଗୋଟେ ଶାଢ଼ୀ।
ଆଚ୍ଛା ହଁ, ତାହେଲେ ଏଟା ପନିଶମେଣ୍ଟ ଚଳିବ।
ଆଉ ଗୋଟେ ଶାଢୀ ଦେଇଦେବେ ପନିଶମେଣ୍ଟ, ଆଉ ଗୋଟେ ଶାଢୀ।
ପନିଶମେଣ୍ଟ ନୁହେଁ, ଇନାମରେ।
ନା।
ଇନାମରେ ବୋଉକୁ ଶାଢୀ, ମତେ ଗୋଟେ।
ଆଉ ଆଉ ବଢିଆ ମାଲ ନା, ଭାରି କଥା କହୁଛ, ହାରିକି ଆଉ ହଁ, ଧୀରିକି ପଳେଇଲା ସେପଟୁ, ପନିଶମେଣ୍ଟ ହବାକୁ ପଡିବନି।
ହଁ, ହାରିକି। ସବୁ
ଆମ ବୋଉ ପରି କିଏ ହବ, କୁଆ ପରି କୁମ୍ପି କୁମ୍ପି ଖାଉଥବ। ଭଗବାନ, ଯଦି ଚ୍ୟାଲେଞ୍ଜ କରିବ।
ଫିର ବି ବଡ। ଭାଇ, କୁଆ ପରି କୁମ୍ପି କୁମ୍ପି ଖାଉଥିବ, ବଡ ପୁଅ କିନ୍ତୁ ହାରୁଥିବ। ଫିର ବି ହାରିଲ।
ଆଉ ତୁମର ତ ବଡ ପେଟ, ହାଣ୍ଡି ପେଟ, ହାଟ ପେଟ ପୁରାଇ ଚାଲୁଥବ।
ହାଣ୍ଡି ପେଟ।
ହଉ ତ ଛାଡ଼, ବାପା କଣ କହିବାକୁ ଚାହୁଁଛନ୍ତି ଟିକେ କୁହନ୍ତୁ। ବାପା କଣ କହୁଛ କୁହ।
ବାପା ଆଉ କଣ କହିବି? ଖାଇଲେ ତ ସାଙ୍ଗସାଥି ହେଇକି ଯିଏ ହାରୁ ଯିଏ ଜିତୁ ସବୁ ସମାନ।
ପେଟ ତ ଶାନ୍ତି, ମୁହଁ ତ ମିଠା ହେଲା ଆଉ।
ସବୁ ଶାନ୍ତି।
ହଉ, ଠିକ ଅଛି। ତ ସାଙ୍ଗମାନେ, ଆପଣମାନଙ୍କ ରିକ୍ୱେଷ୍ଟରୁ ଆମେ ବାପା ବୋଉଙ୍କୁ ଆଣିକି ଆସିଲୁ ଆପଣମାନଙ୍କ ସାମ୍ନାକୁ। ବାପା ବୋଉ ଆସିଲେ, କମ୍ପିଟିସନ ହେଲା, ଖିଆପିଆ କଲେ। ଭିଡ଼ିଓଟି କେମିତି ଲାଗିଲା ଟିକେ ବଢିଆ ଭାବରେ କହିବେ।
କମେଣ୍ଟରେ କହିବେ।
ପିଲାମାନଙ୍କୁ ଟିକେ ଭଲରେ ଆଗକୁ ନିଅ, ସବସ୍କ୍ରାଇବ ଭଲରେ କର, ଲୋକ ଟିକେ ବଢ଼ନ୍ତୁ। ଆମେ ଫେର ତମ ସହିତ ଦେଖା ହମୁ 15 ଦିନ ପରେ।
ଏକାଥରେ ଲମ୍ବା 15 ଦିନ, 15 ଦିନ ହବ ଅପେକ୍ଷା କରିପାରିବେନି।
ନା, ବାପା କହିବା କଥା ଆମେ ଆସିବା ରେଗୁଲାର, ବାପା ଆସିବେ 15 ଦିନ ପରେ।
ଆଚ୍ଛା ଫ୍ରେଣ୍ଡସ୍, ବାପା ଯେମିତି କହିଲେ 15 ଦିନ ପରେ ୟାର ଶନି ଓଷା ସରିଯିବ। ଇଏ ହେଉଛି ମଟନ ଖିଆରେ ଏକଦମ ରଡ କଷ, ପୁରା ମଟନ ସେ ଯୋଉ ଘଣ୍ଟି ଚୋବେଇ ଚୋବେଇ କାଡୁ କାଡୁ ସବୁ ଶେଷ କରିଦବ। ବାପାଙ୍କୁ ହରେଇ ଦବ ମଟନରେ, ମତେ ଯାହା ଲାଗୁଛି। ଏଇଟା ଏଇ ମଟନ ଯେହେତୁ ଖାଇନି, ମନଟା ଦୁଃଖ ଥିଲା, ସେଇଥିଲାଗି ବୋଧେ ହାରିଗଲା ଆଉ ଖାଇପାରିନି ସେଇଆ।
ନାଇଁ, ହାରିନି, ସେଥିପାଇଁ ମଟନ ଖାଇପାରିଲାନି, ମନଟା ଦୁଃଖ ହେଲା ଆଉ।
ତୁ ତ ବାପା ନା କଣ ତ ଦେବରାଜ, ଏ ଦେବରାଜ ସବୁଠୁ ବଡ କୁଆଡ଼େ ଟୋଟାଲି କିଛି ଖାଇନି, କହୁଛି ମୁଁ ସବୁ ଖାଇ ସାରି ଦେଇଛି।
କିନ୍ତୁ ଥାଳି ସଫା ଥିଲା।
ହଉ, ଠିକ ଅଛି, ସାନ ପୁଅ ସାହାଯ୍ୟରେ ଥାଳି ସଫା ହେଇଯାଇଛି। ଯାହା ବି ହଉ, ଆଉ ରାଗିଲୁ କହିଲୁ? ହଉ, ରାଗିବ ରାଗିବ। ହଉ ତ ସାଙ୍ଗମାନେ, ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓ ସହିତ। ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ। ଭିଡ଼ିଓ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।
ସେୟାର କରୁଥିବେ, ନିହାତି ସେୟାର କରୁଥିବେ।
ଆଉ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ, ଆମେ ଯାହା ବି ଭୁଲ ଭାଲ କରୁଛୁ ଆମ ବାପା ବୋଉ ଆମକୁ କ୍ଷମା କରିଦେଉଛନ୍ତି ହେଲା। ଆପଣମାନେ ଆପଣଙ୍କ ବାପା ବୋଉଙ୍କ ସହିତ ସବୁବେଳେ ଭଲରେ ରହିବେ। ଆମେମାନେ ଜାଣିଛନ୍ତି ଭଗବାନଙ୍କ ପରେ ଜିଅନ୍ତା ଭଗବାନ ଆମ ପାଖରେ ବାପା ମା ଅଛନ୍ତି, ୟାଙ୍କରି ପାଖରେ ଆମେ ସବୁବେଳେ ରହିବା। ଆଉ ୟାଙ୍କ ଆଶୀର୍ବାଦ ଆମ ଉପରେ ଯଦି ରହିଥିବ, ଦେଖିବା ଆମେ ଆଗକୁ ମାଡ଼ି ଚାଲିଥିବା।
ତମେ ଟାଣିକି ଆଣୁଛ ହାତ, ମୁଁ କିନ୍ତୁ ଆପେ ଆପେ ପଳେଇ ଆସୁଛି।
ତ ସାଙ୍ଗମାନେ ଦେଖନ୍ତୁ, ଏମିତି ଆପଣମାନେ ସମସ୍ତେ ଆପଣଙ୍କ ବାପା ମାଆଙ୍କୁ ଭଲ ପାଇବା ଦିଅନ୍ତୁ, ସମସ୍ତଙ୍କ ସାଙ୍ଗରେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଏବେ କରୋନା ଟାଇମ୍, ବଢ଼ିଆ ଭାବରେ ମାସ୍କ ଲଗେଇଥିବେ, ହାତ ଧୋଉଥିବେ, ଘରକୁ ତ ବାପା ବୋଉଙ୍କୁ କୁଆଡ଼େ ଛାଡ଼ୁଥିବେ। ଫିର୍ ବି ମଝିରେ ମଝିରେ ଯାଇକି ଟିକେ ମାର୍କେଟରୁ ମାସ୍କ ଦେଇ ଯାଉଛନ୍ତି, ଯୁଆଡ଼େ ଯାଉଛନ୍ତି ମାସ୍କ ଦେଇ ଯାଉଛନ୍ତି।
ମାସ୍କ ଦେଇ ଯାଉଛି।
ଆଉ ଆପଣ ସୁରକ୍ଷିତରେ ରହୁଥିବେ ଆଉ ବାପା ମାଆଙ୍କୁ ବି ସୁରକ୍ଷିତରେ ରଖୁଥିବେ।
ଆଉ ବହୁତ ଭଲ ଭାବରେ ଆପଣମାନଙ୍କ ସହିତ ରହୁଥିବେ। ରହିଲୁ, ଜୟ ହିନ୍ଦ, ଜୟ ଜଗନ୍ନାଥ। ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ବହୁତ ସାଙ୍ଗରେ ମିଶିବେ ଶନି ଓଷା ସରିଲା ପରେ।
Thank you so much.
Thank you so much.